ସନ୍ତୋଷ କୁମାର ସୁବୁଦ୍ଧି, ମାଲକାନଗିରିରୁ ମୁଁ ଆସିଛି ସାର୍। ଦେବଜିତ ତ୍ରିପାଠୀ ବୋଲି ଜଣେ ବ୍ୟକ୍ତି ମାଲପଡ଼ା, ବଲାଙ୍ଗୀର ମାଲପଡ଼ାରୁ ସେ ରହି ମାଲକାନଗିରିରେ ରହି ଆମ ଠାରୁ ପଇସା ଠକେଇ ଅଭିଯୋଗ କରିଛନ୍ତି। ସେୟାର ମାର୍କେଟ ଟ୍ରେଡ଼ିଂରେ କରି ଅଭିଯୋଗ କରି ପଇସା ରିଟର୍ଣ୍ଣ ଦେଇନାହାନ୍ତି। କାଲି ଆସିଥିଲୁ, ଦ୍ୱାରସ୍ଥ କଲୁ, ଥାନାରୁ ହେଲୁ, ତାଙ୍କ ଘରକୁ ଯାଇଥିଲୁ। ସବୁ ସରିଲା ପରେ ଏସ୍ପି ଅଫିସ ସବୁ ଆସିଛୁ, ତାଙ୍କୁ ଦ୍ୱାରସ୍ଥ ହେବା ପାଇଁ କିଛି ଆମେ କହିବା ପାଇଁ ଆସିଛୁ। ଏସ୍ପି ସାର୍ କହିଲେ, ହଉ, ଆମକୁ ଯେଉଁ ଜଣାଇଛନ୍ତି, ଆମେ ଆପଣଙ୍କ ସେ କଥାଟା ଆମେ ରଖିବୁ। କିଛି ରଖିକିନା ଆମେ ଦେଖିକି ଆସିଲୁ, ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ। 7-8 କୋଟି ଟଙ୍କା ସରିଛି, 7-8 କୋଟି ଟଙ୍କା। ଜଣେ ଜଣେ 40 ଲକ୍ଷ, 50 ଲକ୍ଷ, 20 ଲକ୍ଷ ଟଙ୍କା, 40 ଲକ୍ଷ, 10 ଲକ୍ଷ ସବୁ ବିନିଯୋଗ ଲୋକଠାରୁ ନେଇଛନ୍ତି, 15-20 ଲୋକ ଠାରୁ ନେଇଛନ୍ତି ସାର୍। ସେୟାର ମାର୍କେଟରେ ଡବଲ ପଇସା କରିଦେବି, ମୁଁ ତୁମକୁ ପଇସା ଦେବି ବୋଲି କହିକି ନେଇଛନ୍ତି ପଇସା। PM share market trading SMC company ଖୋଲି କହି ଆମକୁ ସବୁ ଦେଖେଇ ଆମ ପାଖରୁ PMS account ଖୋଲି ଆପଣ ଏତେ ଟଙ୍କା ହେବ ବୋଲି କହି ଆମଠାରୁ ପଇସା ନେଇ ଆମକୁ ରଖିଛନ୍ତି। କିଛି ନ୍ୟାୟ ପାଇନୁ ସାର୍। ଏସ୍ପି କହିଲେ, ହଉ ଠିକ୍ ଅଛି, ମୁଁ ଆପଣଙ୍କର ଏବେ ଜଣେଇଲେ ମୋତେ, ମୁଁ କିଛି ଆ ଉପରେ କାର୍ଯ୍ୟାନୁଷ୍ଠାନ କରିବି, ଆଉ ମୋର ବିଶ୍ୱାସ ଅଛି। ସେ ଲୋକ ବ୍ୟକ୍ତି ଯଦି ଆସିକି ଧରା ପଡ଼ିଗଲେ ଆମ ପଇସା ଆମକୁ ମିଳିଯିବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।